ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଓ ଆପଣଙ୍କ ମଧ୍ୟରୁ ଅନେକ ଆମ ସହିତ ଫୋନରେ ଯୋଗାଯୋଗ ଜାରି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଏ। ଗତ ଅଧ୍ୟାୟରେ ଆମେ ଦେଖିଥିଲୁ ଯେ କିପରି ଆଦିପୁସ୍ତକ ଚତୁର୍ଥ ଅଧ୍ୟାୟ ପାପର ସେ ପିତା ଫଳକୁ ପ୍ରକାଶ କରୁଛି, ଯାହା ଆଦିପୁସ୍ତକ ତୃତୀୟ ଅଧ୍ୟାୟରୁ ଆରମ୍ଭ ହୋଇଥିଲା। କଇନ ଏବଂ ହେବଲ ଉଭୟ ଉପାସନା କରିବାକୁ ଆସିଥିଲେ, କିନ୍ତୁ ସେମାନଙ୍କର ନୈବେଦ୍ୟ ସେମାନଙ୍କ ହୃଦୟର ଅବସ୍ଥାକୁ ପ୍ରକାଶ କରିଥିଲା। ଆଜି ଆମେ ଆଉ ଏକ ନୂଆ ବିଷୟ ଉପରେ ଅଧ୍ୟୟନ କରିବାକୁ ଯିବା, ତାହା ହେଲା ହେବଲ ବିଶ୍ୱାସର ସହିତ ଆସିଥିଲେ ଏବଂ ଈଶ୍ୱରଙ୍କ ଆବଶ୍ୟକତା ଅନୁଯାୟୀ ବଳିଦାନ ଅର୍ପଣ କରିଥିଲେ। ଏହି ଅଧ୍ୟୟନରେ ଆମେ ପ୍ରାଥମିକ ମାନବ ଇତିହାସର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ତେବେ ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା ଏବଂ ବକ୍ତାଙ୍କଠାରୁ ବାକ୍ୟ ଶୁଣିବା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଦି ପୁସ୍ତକ 4 ପର୍ବ ତାର 8 ପଦରୁ 5 ପର୍ବ ତାର 5 ପଦ ଅଧ୍ୟୟନ କରିବାକୁ ଯିବା। କଇନ ହେବଲକୁ ହତ୍ୟା କଲେ। କଇନ ତାଙ୍କ ଭାଇ ହେବଲଙ୍କ ସହିତ କଥାବାର୍ତ୍ତା କଲେ ଏବଂ ଯେତେବେଳେ ସେମାନେ କ୍ଷେତରେ ଥିଲେ, ସେତେବେଳେ କଇନ ତାଙ୍କ ଭାଇ ହେବଲଙ୍କ ବିରୁଦ୍ଧରେ ଉଠି ହତ୍ୟା କଲେ। ଏହାପରେ ସଦାପ୍ରଭୁ କଇନକୁ କହିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲା, ମୁଁ ଜାଣେ ନାହିଁ। ମୁଁ କ'ଣ ମୋ ଭାଇର ରକ୍ଷକ? ଆଦିପୁସ୍ତକ 4 ପର୍ବ ତାର 8 ଏବଂ 9 ପଦ। ଏହା ବାସ୍ତବରେ ଏକ ନିର୍ବୋଧ ଉତ୍ତର। ସେ ସ୍ପଷ୍ଟ ଭାବରେ ତାଙ୍କ ଭାଇ କିମ୍ବା ତାଙ୍କ ପରମେଶ୍ୱରଙ୍କ ପ୍ରତି କମ୍ ସମ୍ମାନ କରୁଥିଲେ। ସେ ତାଙ୍କ କାର୍ଯ୍ୟକୁ ଘୋଡ଼ାଇ ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଶାସ୍ତ୍ର କୁହେ, ଏପରି କିଛି ଆଚ୍ଛାଦିତ ବିଷୟ ନାହିଁ ଯାହା ପ୍ରକାଶିତ ହେବ ନାହିଁ ଏବଂ ଏପରି କୌଣସି ଗୁପ୍ତ ବିଷୟ ନାହିଁ ଯାହା ଜଣାଯିବ ନାହିଁ। ମାଥିଉ 10 ପର୍ବ ତାର 26 ପଦ। ଯଦି ଆପଣଙ୍କର କୌଣସି ଗୁପ୍ତ ପାପ ଅଛି, ତେବେ ଏହା ଚିନ୍ତା କରିବାର ବିଷୟ। ଆପଣ ବର୍ତ୍ତମାନ ସେହି ପାପ ଗୁଡ଼ିକ ସହିତ ଭଲ ଭାବରେ ମୁକାବିଲା କରିବା ଉଚିତ, କାରଣ ସେଗୁଡ଼ିକ କୌଣସି ଦିନ ପରମେଶ୍ୱରଙ୍କ ଉପସ୍ଥିତିରେ ବାହାରି ଆସିବ। ଈଶ୍ୱର ପୂର୍ବରୁ ସେ ପାପ ସବୁ ବିଷୟରେ ଜାଣନ୍ତି। ଆପଣ ତାଙ୍କୁ ସେ ବିଷୟରେ କହିପାରିବେ। ଏହି କଇନ କହିବାକୁ ଚେଷ୍ଟା କରୁଛନ୍ତି ଯେ ସେ ଦୋଷୀ ନୁହେଁ। ମୁଁ କ'ଣ ମୋର ଭାଇର ରକ୍ଷକ? କି ନିର୍ବୋଧ ଉତ୍ତର! ପରମେଶ୍ୱର କଇନଙ୍କୁ କହିଲେ, ତୁମ୍ଭେ ଏ କ'ଣ କଲ? ଭୂମିରୁ ତୁମ ଭାଇର ରକ୍ତର ସ୍ୱର ମୋତେ ଚିତ୍କାର କରି ଡାକୁଛି। ଆଦି ପୁସ୍ତକ 4 ପର୍ବ ତାର 10 ପଦ। ଏବ୍ରୀୟମାନଙ୍କୁ ଲେଖିଥିବା ଲେଖକ ଏବ୍ରୀ 12 ପର୍ବ ତାର 24 ପଦରେ ଏପରି ଲେଖିଛନ୍ତି, ଏବଂ ନୂତନ ନିୟମର ମଧ୍ୟସ୍ଥ ଯୀଶୁଙ୍କ ନିକଟକୁ ଏବଂ ସିଞ୍ଚନର ରକ୍ତ ପାଖକୁ, ଯାହା ହେବଲଙ୍କ ରକ୍ତ ଅପେକ୍ଷା ଉତ୍ତମ କଥା କହେ, ତୁମ୍ଭେମାନେ ତାହା ନିକଟକୁ ଆସିଅଛ। ହେବଲଙ୍କ ରକ୍ତ ହତ୍ୟା ବିଷୟରେ କହିଥିଲା, ଖ୍ରୀଷ୍ଟଙ୍କ ରକ୍ତ ମୁକ୍ତି ବିଷୟରେ କହୁଛି। ଏହା ପରିତ୍ରାଣ ବିଷୟରେ କହୁଛି। ପରମେଶ୍ୱର କହିଲେ, ତୁମ୍ଭେ ଯେଉଁ ଭୂମିରେ ତୁମ ଭାଇର ରକ୍ତ ଢାଳିଲ, ସେହି ଭୂମିରେ ତୁମେ ଏବେ ଅଭିଶପ୍ତ ହେଲ। ଏହେତୁରୁ ତୁମ୍ଭେ ଭୂମିରେ କୃଷିକର୍ମ କଲେ ହେଁ ତାହା ଆଉ ତୁମ୍ଭ ପ୍ରତି ଆପଣା ଶକ୍ତି ଦେଇ ଶସ୍ୟ ଉତ୍ପନ୍ନ କରିବ ନାହିଁ ଏବଂ ତୁମ୍ଭେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ। ଆଦି ପୁସ୍ତକ 4 ପର୍ବ ତାର 11 ଏବଂ 12 ପଦ। ତଥାପି ଆମ ସମୟରେ ମଣିଷ ପାପ ଯୋଗୁଁ ପୃଥିବୀ ଉପରେ ଏକ ଅଭିଶାପ ରହିଛି, ଯାହା ଭୂମିକୁ ତାହାର ଉର୍ବରତା ହରାଇବାକୁ ବାଧ୍ୟ କରେ।
ଆମ ପୃଥିବୀର କିଛି ସବୁଠାରୁ ସବୁଜ ସୁନ୍ଦର ଅଂଶରେ ବହୁ ସଂଖ୍ୟକ ଲୋକ ଭୋକରେ ଅଛନ୍ତି। ଏହି ପୃଥିବୀକୁ ପ୍ରଚୁର ପରିମାଣରେ ଉତ୍ପାଦନ କରିବା ପାଇଁ ମଣିଷକୁ ବହୁତ ପ୍ରୟାସ ଏବଂ ଜ୍ଞାନର କୌଶଳ ଆବଶ୍ୟକ। ନିଶ୍ଚିତ ଭାବରେ ହେବଲର ରକ୍ତ ଜଣେ ଭାଇ ଦ୍ୱାରା ହତ୍ୟାରେ ଢାଳି ଦିଆଯାଇଥିବା ରକ୍ତ ପୃଥିବୀରୁ ହିଁ ଚିତ୍କାର କରୁଛି। ଏବଂ କଇନ ସଦାପ୍ରଭୁଙ୍କୁ କହିଲା, ମୋର ଦଣ୍ଡ ମୁଁ ସହ୍ୟ କରିବା ଠାରୁ ଅଧିକ। ଆଦି ପୁସ୍ତକ 4 ପର୍ବ ତାର 13 ପଦ। ଯଦି କଇନର ଦଣ୍ଡ ସେ ସହ୍ୟ କରିପାରିବାର ଠାରୁ ଅଧିକ ଥିଲା, ତେବେ ସେ କାହିଁକି ପରମେଶ୍ୱରଙ୍କ ପାଖକୁ ଫେରିଲେ ନାହିଁ ଏବଂ ନିଜ ପାପକୁ ମାନି ନେଇ ପରମେଶ୍ୱରଙ୍କ ଦୟା ଭିକ୍ଷା କଲେ ନାହିଁ? ଏହା ତାଙ୍କ ପାଇଁ ସହ୍ୟ କରିବା ଠାରୁ ଅତ୍ୟଧିକ ଥିଲା। କିନ୍ତୁ ଯଦି ସେ କେବଳ ତାଙ୍କ ପାଖକୁ ଫେରିବେ, ତେବେ ପରମେଶ୍ୱର ତାଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଯୋଗାଇ ଦେଉଥିଲେ। ହେବଲ ପରମେଶ୍ୱରଙ୍କୁ କହିଲା, ଦେଖ, ତୁମେ ଆଜି ମୋତେ ଭୂମିରୁ ତଡ଼ିଦେଲ ଏବଂ ମୁଁ ତୁମ୍ଭଠାରୁ ଲୁଚି ରହିବି। ମୁଁ ଏକ ପଳାତକ ଓ ପୃଥିବୀରେ ଭ୍ରମଣକାରୀ ହେବି ଏବଂ ଏହା ଘଟିବ, ଯେ କେହି ମୋତେ ପାଇବ ସେ ମୋତେ ବଧ କରିବ। ଆଦି ପୁସ୍ତକ 4 ପର୍ବ ତାର 14 ପଦ। କଇନ ଏବେ କହୁଛନ୍ତି ଯେ ତାଙ୍କୁ ପରମେଶ୍ୱରଙ୍କ ଠାରୁ ଲୁଚି ରହିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଠିକ୍ ସେହିପରି ଘଟିଥିଲା। କିନ୍ତୁ ଏବେ ଧ୍ୟାନ ଦିଅନ୍ତୁ ଯେ ପରମେଶ୍ୱର ତାଙ୍କୁ ରକ୍ଷା ଦେଉଛନ୍ତି। ଏହା ଅଦ୍ଭୁତ। ପରମେଶ୍ୱର ପ୍ରକୃତରେ ଜଣେ ହତ୍ୟାକାରୀ, ଜଣେ ଅପରାଧୀଙ୍କୁ ଆଶ୍ରୟ ଦେଉଛନ୍ତି। ଏହାପରେ ସଦାପ୍ରଭୁ କଇନକୁ କହିଲେ, ଏପରି ଘଟିବ ନାହିଁ। ଯଦି କେହି କଇନକୁ ହତ୍ୟା କରେ, ତେବେ ତାକୁ 7 ଗୁଣ ଦଣ୍ଡ ଦିଆଯିବ। ସଦାପ୍ରଭୁ କଇନଙ୍କ ପାଇଁ ଏକ ଚିହ୍ନ ନିରୂପଣ କଲେ, ଯେପରି କେହି ତାଙ୍କୁ ହତ୍ୟା ନ କରେ। ଆଦିପୁସ୍ତକ 4 ପର୍ବ ତାର 15 ପଦ। ମୁଁ ଜାଣିପାରେ ନାହିଁ ଯେ ସେହି ଚିହ୍ନଟି କ'ଣ ଥିଲା। ଏ ବିଷୟରେ ବହୁତ କଳ୍ପନା ଜଳ୍ପନା ହେଉଛି ଏବଂ ମୁଁ ଜାଣିନାହିଁ ଯେ ମୁଁ କାହିଁକି ଏଥିରେ ମୋର କଳ୍ପନା ଜଳ୍ପନାକୁ ଯୋଡ଼ିବି। କିନ୍ତୁ ପରମେଶ୍ୱର କଇନକୁ ସୁରକ୍ଷା ଦିଅନ୍ତି। ସେହି ସମୟରେ କୌଣସି ବ୍ୟବସ୍ଥା ଦିଆଯାଇନଥିଲା। କଇନ ଜଣେ ପାପୀ, କିନ୍ତୁ ସେ ଅପରାଧୀ ନୁହେଁ, କାରଣ ହତ୍ୟା ବିଷୟରେ କୌଣସି ନିୟମ ଦିଆଯାଇନଥିଲା। ତାଙ୍କର ମହାପାପ ହେଉଛି ଯେ ସେ ପରମେଶ୍ୱରଙ୍କ ନିକଟରେ ଗ୍ରହଣୀୟ ନୈବେଦ୍ୟ ଆଣିନଥିଲେ। ସେ ପରମେଶ୍ୱରଙ୍କ ନିକଟକୁ ଯାହା ଆଣିଥିଲେ, ସେଥିରେ ତାଙ୍କର କାର୍ଯ୍ୟ ମନ୍ଦ ଥିଲା ଏବଂ ସେ ତାଙ୍କ ଭାଇକୁ ହତ୍ୟା କରି ସେହି ମନ୍ଦ ପ୍ରକୃତିକୁ ପ୍ରକାଶ କରିଥିଲେ। କଇନଙ୍କର ବଂଶଧର ଏବଂ ଏକ ଈଶ୍ୱରହୀନ ସଭ୍ୟତା ଆମେ ଦେଖୁଛୁ ଯେ କଇନ ଈଶ୍ୱରଙ୍କ ଠାରୁ ବାହାରକୁ ଚାଲିଯାଏ ଏବଂ ସେ ଏକ ସଭ୍ୟତା ସ୍ଥାପନ କରେ, ଯାହା ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଠାରୁ ଅଲଗା। କଇନର ସନ୍ତାନମାନେ ଏକ ଈଶ୍ୱରହୀନ ସଭ୍ୟତା ସ୍ଥାପନ କରନ୍ତି ଏବଂ କଇନ ସଦାପ୍ରଭୁଙ୍କ ସମ୍ମୁଖରୁ ବାହାରି ଯାଇ ଏଦନର ପୂର୍ବ ଦିଗରେ ନୋଦ ଦେଶରେ ବାସ କଲେ। ଆଦି ପୁସ୍ତକ 4 ପର୍ବ ତାର 16 ପଦ। ମୁଁ ଏପରି ଅନେକ ଲୋକଙ୍କୁ ଜାଣେ, ଯେଉଁମାନେ ଚର୍ଚ୍ଚରେ ସଂଯୁକ୍ତ ଥିବା ସମୟରେ ମଧ୍ୟ ନୋଦ ଦେଶରେ ସେ ବାସ କରନ୍ତି। କିନ୍ତୁ ସତ କହିବାକୁ ଗଲେ ମୁଁ ଜାଣେ ନାହିଁ ଯେ ନୋଦ ଦେଶ ପ୍ରକୃତିରେ କେଉଁଠି ଅଛି। ମୁଁ ଅନେକ ଥର ଭାବିଛି ଯେ ଏହା କେଉଁଠି ଅଛି ଏବଂ ଏହା ବିଷୟରେ କେବଳ ଅନୁମାନ କରାଯାଉଛି। କିନ୍ତୁ ଆମକୁ କୁହାଯାଏ ଯେ କଇନ ବାହାରକୁ ଯାଇ ସେହି ଅଞ୍ଚଳରେ ବାସ କରିଥିଲେ। କଇନ ତାର ସ୍ତ୍ରୀ ସହିତ ସହବାସ କଲା ଏବଂ ସେ ଗର୍ଭବତୀ ହୋଇ ହନୋକଙ୍କୁ ଜନ୍ମ ଦେଲା। ପୁଣି ସେ ଏକ ନଗର ନିର୍ମାଣ କରି ଆପଣା ପୁତ୍ରର ନାମ ଅନୁସାରେ ସେହି ନଗରର ନାମ ହନୋକ ରଖିଲା। ଆଦି ପୁସ୍ତକ 4 ପର୍ବ ତାର 17 ପଦ। ଲୋକମାନେ ସେବେଠାରୁ ଏହା କରି ଆସୁଛନ୍ତି।
ସେମାନେ ରାସ୍ତା ଏବଂ ସହରଗୁଡ଼ିକୁ ନିଜ ନାମରେ କିମ୍ବା ପ୍ରିୟଜନଙ୍କ ନାମରେ ରଖିବାକୁ ପସନ୍ଦ କରନ୍ତି। ଖ୍ରୀଷ୍ଟିଆନ ସେବା କାର୍ଯ୍ୟରେ ମଧ୍ୟ ବ୍ୟକ୍ତି ବିଶେଷଙ୍କ ନାମରେ ନାମିତ ବିଦ୍ୟାଳୟ ଅଛି। ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା କଇନର କ୍ରମ ଅନୁସାରେ ହୁଅନ୍ତୁ, ଲୋକମାନେ ଏହା କରିବାକୁ ଭଲ ପାଆନ୍ତି। କିନ୍ତୁ ଏହି ସମୟଠାରୁ ସହର ଜୀବନ, ନଗର ଜୀବନ ଆରମ୍ଭ ହୋଇଥିଲା ଏବଂ ସେ ଏକ ସହର ନିର୍ମାଣ କଲା ଏବଂ ତାଙ୍କ ପୁଅର ନାମ ଅନୁସାରେ ସହରର ନାମ ହନୋକ ଦେଲା। ସହରଗୁଡ଼ିକ ଆଜି ମଣିଷ ସବୁଠାରୁ ବଡ଼ ସମସ୍ୟା ମଧ୍ୟରୁ ଗୋଟିଏ ହୋଇଗଲାଣି। ସେମାନେ କୁହନ୍ତି ଯେ ସହରଗୁଡ଼ିକ ଧୀରେ ଧୀରେ ମରୁଛି। ତଥାପି ସାରା ବିଶ୍ୱର ଲୋକମାନେ ସହର ଆଡ଼କୁ ଯିବା ପାଇଁ ଜୁଡ଼ୁବୁଡ଼ୁ ହେଉଛନ୍ତି। ହନୋକର ପୁତ୍ର ଇରଦ, ଇରଦର ପୁତ୍ର ମହୁୟାଏଲ, ମହୁୟାଏଲର ପୁତ୍ର ମଥୁସେୟାଲ ଓ ମତୋସିୟାଲର ପୁତ୍ର ଲେମକ। ପୁଣି ଲେମକ ଦୁଇ ସ୍ତ୍ରୀ ବିବାହ କଲେ। ଜଣକର ନାମ ଆଦା ଓ ଅନ୍ୟ ଜଣକର ନାମ ଶିଲା। ଆଦି ପୁସ୍ତକ 4 ପର୍ବ ତାର 18 ଏବଂ 19 ପଦ। ଏଠାରେ ଏକାଧିକ ସ୍ତ୍ରୀ ବା ବହୁ ବିବାହର ଆରମ୍ଭ ହେଲା। ଲେମକ ଏବେ ଏପରି କାମ କଲେ ଯାହା ପରମେଶ୍ୱରଙ୍କ ଇଚ୍ଛାର ବିପରୀତ। ଆପଣ କେବେ ବି ଶାସ୍ତ୍ରର କୌଣସି ସ୍ଥାନରେ ପରମେଶ୍ୱର ବହୁ ବିବାହକୁ ଅନୁମୋଦନ କରିବା ପାଇବେ ନାହିଁ। ଯଦି ଆପଣ ବିବରଣୀ ଗୁଡ଼ିକୁ ସଠିକ୍ ଭାବରେ ପଢ଼ନ୍ତି, ତେବେ ଆପଣ ଦେଖିବେ ଯେ ସେ ଏହାକୁ ନିନ୍ଦା କରନ୍ତି। ସେ ଏଠାରେ ଏହାର ବିବରଣୀ ଦିଅନ୍ତି, କାରଣ ସେ ଏକ ଐତିହାସିକ ବିବରଣୀ ଦେଉଛନ୍ତି ଏବଂ ଏଠାରେ ଦିଆଯାଇଥିବା ଘଟଣା ଉପରେ ହିଁ ଆମକୁ ସୂଚନା ଦିଆଯାଇଛି। ଆଦାର ଅର୍ଥ ଆନନ୍ଦ କିମ୍ବା ସୁଶୋଭିତ କରିବା। ଜିଲ୍ଲାର ଅର୍ଥ ଲୁଚାଇବା। ମୁଁ ଭାବୁଛି ଏହାର ଅର୍ଥ ସେ ଜଣେ ଚତୁରୀ ଥିଲେ ଓ ତାଙ୍କର ସ୍ତ୍ରୀ ହେବା ପାଇଁ କେତେ ସୁନ୍ଦରୀ ଦୁଇଟି ଝିଅ ଥିଲେ। ଏଥିରେ ଆଶ୍ଚର୍ଯ୍ୟ ନାହିଁ ଯେ ତାଙ୍କର ସମସ୍ୟା ମଧ୍ୟ ଥିଲା। ପରେ ଆମେ ଦେଖିବା କ'ଣ ହେଲା। ଏଠାରେ ଏବେ ସଭ୍ୟତାର ଆରମ୍ଭ ହେଲା, କଇନ ସଭ୍ୟତା। ଆଦା ଜାବଲକୁ ଜନ୍ମ ଦେଲେ। ସେ ତମ୍ବୁ ନିବାସୀ ଏବଂ ପଶୁପାଳକମାନଙ୍କ ପିତା ଥିଲେ। ଆଦି ପୁସ୍ତକ 4 ପର୍ବ ତାର 20 ପଦ। ସେ ତମ୍ବୁରେ ରହୁଥିବା ଲୋକମାନଙ୍କର ପିତା ଥିଲେ। ପ୍ରେରିତ ପାଉଲ ପରେ ଜଣେ ତମ୍ବୁ ନିର୍ମାଣକାରୀ ଥିଲେ, କିନ୍ତୁ ଏଠାରେ ପ୍ରଥମ ଗୃହ ନିର୍ମାଣକାରୀ ଠିକାଦାର ଅଛନ୍ତି ଏବଂ ଯେଉଁମାନଙ୍କର ଗୋରୁ ଗାଈ ଅଛି, ଏଠାରେ ପ୍ରଥମ ପଶୁପାଳକ ଥିଲେ। ଜାବଳ ଭାଇର ନାମ ଥିଲା ଜୁବଲ। ସେ ବୀଣା ଓ ବିଭିନ୍ନ ବାଦକମାନଙ୍କର ଆଦିପୁରୁଷ ଥିଲା। ଆଦିପୁସ୍ତକ 4 ପର୍ବ ତାର 21 ପଦ। ଏଠାରେ ସଙ୍ଗୀତଜ୍ଞମାନଙ୍କର ଆରମ୍ଭ। ଆଜି ଯେତେବେଳେ ଆମେ କିଛି ଆଧୁନିକ ସଙ୍ଗୀତ ଶୁଣୁ, ମୁଁ ନିଶ୍ଚିତ ଯେ ଅନେକ ଲୋକ ଏଥିରେ ସହମତ ହେବେ ଯେ ଏହା କଇନ ସଭ୍ୟତା ସହିତ ଆରମ୍ଭ ହୋଇଥିଲା। ଶିଲାର ଗର୍ଭରେ ତୁବଲ କଇନ ଜନ୍ମ ହେଲା। ସେ ପିତ୍ତଳ ଓ ଲୌହର ସମସ୍ତ ପ୍ରକାର କାରିଗର ନିର୍ମାଣକାରୀ ଥିଲା। ତୁବଲ କଇନର ଭଉଣୀ ନୟମା ଥିଲା। ଆଦି ପୁସ୍ତକ 4 ପର୍ବ ତାର 22 ପର୍ବ। ଏଠାରେ ଆମେ ସେମାନଙ୍କୁ ଦେଖୁଛୁ ଯେଉଁମାନେ କାରିଗର। ଅନନ୍ତର ଲେମକ ଆପଣା ଭାର୍ଯ୍ୟାମାନଙ୍କୁ କହିଲେ, ଆଦା ଓ ଶିଲା, ମୋ କଥା ଶୁଣ। ହେ ଲେମକର ଭାର୍ଯ୍ୟାଗଣ, ତୁମ୍ଭେମାନେ ମୋ କଥା ଶୁଣ। କାରଣ ମୁଁ ଆଘାତର ପରିଶୋଧରେ ଜଣେ ମନୁଷ୍ୟକୁ ଓ ପ୍ରହାରରେ ପରିଶୋଧରେ ଜଣେ ଯୁବାକୁ ବଧ କରିଅଛି। ଯଦି କଇନଠାରୁ 7 ଗୁଣ ପ୍ରତିଶୋଧ ନିଆଯିବ, ତେବେ ପ୍ରକୃତରେ ଲେମକଠାରୁ 70 ଗୁଣ 7 ଥର ପ୍ରତିଶୋଧ ନିଆଯିବ। ଆଦି ପୁସ୍ତକ 4 ପର୍ବ ତାର 23 ଏବଂ 24 ପଦ। ଲେମକ କହୁଛି, ଯଦି କଇନ ଏହା ସହ୍ୟ କରିପାରେ, ତେବେ ମୁଁ ମଧ୍ୟ ସହ୍ୟ କରିପାରିବି। କିନ୍ତୁ କଇନ ଆତ୍ମରକ୍ଷା ପାଇଁ ହତ୍ୟା କରିନାହିଁ, କିନ୍ତୁ ମୁଁ ଆତ୍ମରକ୍ଷା ପାଇଁ ହତ୍ୟା କରିଛି। ମୁଁ ଜାଣିନାହିଁ ଯେ ସେ ହତ୍ୟା କରିଛି କି ନାହିଁ, କିନ୍ତୁ ସେ କହୁଛି ଯେ ସେ ଆତ୍ମରକ୍ଷା ପାଇଁ ହତ୍ୟା କରିଛି। ଏବଂ ମୁଁ ଜାଣିନାହିଁ ଯେ ତାଙ୍କର ଦୁଇ ସ୍ତ୍ରୀ ଏଥିରେ ସାମିଲ ହୋଇଥିଲେ କି ନାହିଁ, କିମ୍ବା ସେମାନେ ସେମାନଙ୍କ ମଧ୍ୟରୁ ଜଣକୁ ରକ୍ଷା କରିଥିଲେ କି ନାହିଁ। ଏହା କିପରି ଘଟିଥିଲା ତାହା ଆମକୁ କୁହାଯାଇ ନାହିଁ। ଲେମକ ଅନୁଭବ କରନ୍ତି ଯେ ତାଙ୍କଠାରୁ 70 ଗୁଣ ପ୍ରତିଶୋଧ ନିଆଯିବ, କିନ୍ତୁ ଆମର ପ୍ରଭୁ ସିମନ ପିତରକୁ କହିଥିଲେ ଯେ ସେ ତାଙ୍କ ଶତ୍ରୁକୁ 70 ଥର କ୍ଷମା କରିବା ଉଚିତ। ସେଥଙ୍କ ଜନ୍ମ। ଆଦମ ପୁନର୍ବାର ତାଙ୍କ ସ୍ତ୍ରୀଙ୍କ ସହବାସ କଲେ ଏବଂ ତାଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହେଲା ଏବଂ ତାଙ୍କର ନାମ ସେତ ରଖିଲେ। ସେ କହିଲେ, ପରମେଶ୍ୱର ମୋତେ ହେବଲର ବଦଳରେ ଆଉ ଏକ ସନ୍ତାନ ଦେଇଛନ୍ତି, ଯାହାକୁ ହତ୍ୟା କରାଯାଇଥିଲା। ଆଉ ସେତକଙ୍କର ମଧ୍ୟ ଏକ ପୁତ୍ର ଜନ୍ମ ହେଲା, ସେ ତାହାର ନାମ ଇନୋସ ରଖିଲେ। ଏହି ସମୟରେ ଲୋକମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ। ଆଦିପୁସ୍ତକ 4 ପର୍ବ 25 ଏବଂ 26 ପଦ। ସ୍ପଷ୍ଟ ଭାବରେ ଲୋକମାନଙ୍କର ପ୍ରଭୁଙ୍କ ନାମ ଧରିବା ସେତେବେଳେ ଆରମ୍ଭ ହୋଇଥିଲା। ଏଠାରେ ଈଶ୍ୱରହୀନ ସଭ୍ୟତା ଏବଂ ଈଶ୍ୱରୀୟ ସଭ୍ୟତାକୁ ଦର୍ଶାଉଥିବା ଏକ ଚାର୍ଟ ସାହାଯ୍ୟ କରିବ। ଅଧ୍ୟାୟ 5 ବିଷୟବସ୍ତୁ। ଆଦମଙ୍କ ଜୀବନର ଶେଷ ଅଧ୍ୟାୟ, ହନୋକଙ୍କ ରୋମାଞ୍ଚକର କାହାଣୀ, ହନୋକଙ୍କ ଠାରୁ ନୋହଙ୍କ ପର୍ଯ୍ୟନ୍ତ ବଂଶାବଳୀ। ଆଦି ପୁସ୍ତକର ପ୍ରଥମ ଭାଗରେ ଅଧ୍ୟାୟ 1ର 11 ଆମେ ବିଶ୍ୱର ଘଟଣାବଳୀ ସବୁ ପାଇଛୁ। ପ୍ରଥମେ ସୃଷ୍ଟି, ତାପରେ ପତନ ଏବଂ ବର୍ତ୍ତମାନ ଅଧ୍ୟାୟ 5ରୁ 9ରେ ଜଳପ୍ଲାବନ। ଅଧ୍ୟାୟ 5ରେ ଆମେ ଆଦମଙ୍କ ବଂଶାବଳୀର ପୁସ୍ତକ ପାଇଛୁ, ଯାହା ସେତ୍ ଠାରୁ ଆରମ୍ଭ କରି କଇନଙ୍କ ବଂଶାବଳୀ ପର୍ଯ୍ୟନ୍ତ ଆମକୁ ଦିଆଯାଇଛି ଏବଂ ବର୍ତ୍ତମାନ ଏଠାରେ ବନ୍ଦ ହୋଇଛି। ଏହା କେବଳ ଈଶ୍ୱରୀୟ ରେଖା ଅତିକ୍ରମ କରିବା ସମୟରେ ପୁଣି ଥରେ ଉଲ୍ଲେଖ କରାଯିବ। ଏହା ଏକ ନମୁନା ଯାହା ଆଦି ପୁସ୍ତକରେ ସ୍ଥିର କରାଯିବ। ଗୋଟିଏ ଦୃଷ୍ଟିରୁ ଅଧ୍ୟାୟ 5 ହେଉଛି ବାଇବଲର ସବୁଠାରୁ ନିରାଶାଜନକ ଏବଂ ହତାଶାଜନକ ଅଧ୍ୟାୟ ମଧ୍ୟରୁ ଗୋଟିଏ, କାରଣ କେବଳ ଏହା ଏକ କବରସ୍ଥାନ ଦେଇ ଚାଲିବା ପରି। ପରମେଶ୍ୱର ଆଦମଙ୍କୁ କହିଲେ, କାରଣ ଯେଉଁଦିନ ତୁମେ ତାହା ଖାଇବ ସେହିଦିନ ତୁମେ ନିଶ୍ଚିତ ଭାବରେ ମରିବ। ଆଦି ପୁସ୍ତକ 2 ପର୍ବ ତାର 17 ପଦ। ଏବଂ ଆଦମର ପୁତ୍ରମାନେ ସମସ୍ତେ ମଲେ। ପାଉଲ କୁହନ୍ତି, କାରଣ ଆଦମ ପରି ସମସ୍ତେ ମଲେ। ପ୍ରଥମ କରିନ୍ଥୀୟ ତାର 15 ପର୍ବ 22 ପଦ। ଆଦମଙ୍କ ଜୀବନର ଶେଷ ଅଧ୍ୟାୟ ଏହା ଆଦମଙ୍କ ବଂଶାବଳୀର ପୁସ୍ତକ। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱର ନିଜ ସାଦୃଶ୍ୟରେ ତାଙ୍କୁ ସୃଷ୍ଟି କଲେ। ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ ଏବଂ ସେମାନଙ୍କୁ ସୃଷ୍ଟି କରିବା ଦିନ ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ସେମାନଙ୍କର ନାମ ଆଦମ ରଖିଲେ ଏବଂ ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ସେମାନଙ୍କର ନାମ ଆଦମ ରଖିଲେ। ଆଦମସ ନୁହେଁ, ବରଂ ଆଦମ। ସେ ସେମାନଙ୍କର ନାମ ଆଦମ ରଖିଲେ। ହବା ତାଙ୍କର ଅନ୍ୟ ଅଧା ଅଟେ। ଆଦମଙ୍କ ବଂଶାବଳୀର ପୁସ୍ତକ। ଏହି ଅଦ୍ଭୁତ ଅଭିବ୍ୟକ୍ତି କେବଳ ନୂତନ ନିୟମର ଆରମ୍ଭରେ ପୁଣି ଥରେ ଦେଖାଯାଏ ଏବଂ ସେଠାରେ ଏହା ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀର ପୁସ୍ତକ ବୋଲି ଲେଖା ଅଛି। ଶାସ୍ତ୍ରରେ ଏହି ଦୁଇଟି ପୁସ୍ତକ ଅଛି, ଯେପରି ଆମେ ପୂର୍ବରୁ ଦେଖିଛୁ ଯେ ଦୁଇଟି ବଂଶ, ଦୁଇଟି ବୀଜ ଅଛି ଏବଂ ସେମାନେ ପରସ୍ପର ବିରୁଦ୍ଧରେ ଅଛନ୍ତି। ଶୟତାନର ରେଖା ଏବଂ ଖ୍ରୀଷ୍ଟଙ୍କ ରେଖା, ଗୃହୀତ ରେଖା ମଧ୍ୟରେ ସଂଘର୍ଷ ବହୁତ ଲମ୍ବା ହେବ। ଆମେ ବର୍ତ୍ତମାନ ଯେଉଁ ରେଖା ଅନୁସରଣ କରୁଛୁ ତାହା ହେଉଛି ସେଥକଙ୍କ ବଂଶାବଳୀର ରେଖା ଏବଂ ଏହି ରେଖା ମାଧ୍ୟମରେ ହିଁ ଖ୍ରୀଷ୍ଟ ଶେଷରେ ଆସିବେ। ଆଦମ 130 ବର୍ଷ ବଞ୍ଚିଲେ ଏବଂ ତାଙ୍କ ପ୍ରତିମୂର୍ତ୍ତିରେ, ତାଙ୍କ ସାଦୃଶ୍ୟରେ ଏକ ପୁତ୍ର ଜନ୍ମ କଲେ ଏବଂ ତାଙ୍କର ନାମ ସେତ ରଖିଲେ। ଆଦି ପୁସ୍ତକ 5 ପର୍ବ ତାର 3 ପଦ। ଯେତେବେଳେ ଆଦମ 130 ବର୍ଷ ବୟସର ଥିଲେ, ତାଙ୍କର ବୟସ କେତେ ଥିଲା? ଅନ୍ୟ ଶବ୍ଦରେ, ଯେତେବେଳେ ପରମେଶ୍ୱର ଆଦମଙ୍କୁ ସୃଷ୍ଟି କରିଥିଲେ, ସେ ତାଙ୍କୁ 30 ବର୍ଷ ବୟସର ସୃଷ୍ଟି କରିଥିଲେ କି 14 ବର୍ଷ କିମ୍ବା 45 ବର୍ଷ ବୟସର ମଣିଷ କରି ସୃଷ୍ଟି କରିଥିଲେ, ମୁଁ ତାହା ଜାଣେ ନାହିଁ। କିଛି ବି ଅନୁମାନ କରାଯାଇପାରେ। ଏବଂ ଯଦି ସେ ତାଙ୍କୁ ସେତିକି ବୟସରେ ସୃଷ୍ଟି କରିଥିଲେ, ତେବେ ସେ କ'ଣ ଏତେ ବୟସର ଥିଲେ? ଏବଂ ନିଶ୍ଚିତ ଭାବରେ ପରମେଶ୍ୱର ତାଙ୍କୁ କୌଣସି ବୟସରେ ସୃଷ୍ଟି କରିପାରିବେ। ମୁଁ କହିପାରିବି ଯେ ଏହା ପୃଥିବୀର ବୟସ ବିଷୟରେ ଅନେକ ପ୍ରଶ୍ନର ଉତ୍ତର ଦିଏ। ଯେତେବେଳେ କେହି କୁହନ୍ତି ଯେ କିଛି ପଥର କୋଟି କୋଟି ବର୍ଷ ପୁରୁଣା, ସେମାନେ କେବଳ ଅନୁମାନ କରି କହନ୍ତି, ହୁଏତ ପରମେଶ୍ୱର ସେମାନଙ୍କୁ 2 କିମ୍ବା 3 ବିଲିୟନ ବର୍ଷ ପୂର୍ବରୁ ସୃଷ୍ଟି କରିଥିଲେ। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆଦମ ଏଠାରେ 130 ବର୍ଷ ଥିଲେ, ସେ ତାଙ୍କ ସାଦୃଶ୍ୟରେ ଏକ ପୁତ୍ର ଜନ୍ମ କରିଥିଲେ। ଆଦମଙ୍କୁ ପରମେଶ୍ୱରଙ୍କ ତାଙ୍କର ସାଦୃଶ୍ୟରେ ସୃଷ୍ଟି କରିଥିଲେ, କିନ୍ତୁ ଆଦମଙ୍କ ପୁତ୍ର ତାଙ୍କ ସାଦୃଶ୍ୟରେ ଜନ୍ମ ହୋଇଥିଲେ। ସେତର ଜନ୍ମ ପରେ ଆଦମ 800 ବର୍ଷ ବଞ୍ଚିଲେ ଆଉ ସେ ପୁତ୍ର କନ୍ୟା ଜାତ କଲେ। ଆଦମ ସର୍ବସୁଦ୍ଧା 930 ବର୍ଷ ବଞ୍ଚି ମୃତ୍ୟୁବରଣ କଲେ। ଆଦି ପୁସ୍ତକ 5 ପର୍ବ ତାର 4 ଏବଂ 5 ପଦ। ବର୍ତ୍ତମାନ ଆମେ କବରସ୍ଥାନ ଦେଇ ଆରମ୍ଭ କରୁ। ଆଦମ ପୁଅ ଏବଂ ଝିଅମାନଙ୍କୁ ଜନ୍ମ ଦେଲେ ଏବଂ ଆଦମ ଯେତେ ଦିନ ବଞ୍ଚିଥିଲେ ତାହା 930 ବର୍ଷ ଥିଲା। ଏବଂ ତାପରେ କ'ଣ ହେଲା? ଏବଂ ସେ ମରିଗଲେ। 8 ପଦରେ ଆମେ ପଢ଼ିଛୁ ଯେ ସେଥଙ୍କ ସହିତ କ'ଣ ଘଟିଥିଲା। ସେ ମୃତ୍ୟୁବରଣ କଲେ। ତାଙ୍କର ଇନୋସ ନାମରେ ଏକ ପୁତ୍ର ଥିଲା ଏବଂ ତାଙ୍କର କ'ଣ ଘଟିଥିଲା? 11 ପଦରେ ଆମକୁ କୁହାଯାଇଛି ଯେ ସେ ମୃତ୍ୟୁବରଣ କଲେ, କିନ୍ତୁ ତାଙ୍କର ଏକ ପୁତ୍ର ଥିଲା ଏବଂ କଇନାନ ତାଙ୍କ ପୁତ୍ର ଥିଲେ। ଏବଂ ବୃଦ୍ଧ କଇନାଙ୍କ ସହିତ କ'ଣ ଘଟିଲା? 14 ପଦରେ ଆମେ ପାଉଛୁ ଯେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ତାଙ୍କର ଏକ ପୁତ୍ର ଥିଲା ଏବଂ ତାଙ୍କର କ'ଣ ଘଟିଲା? 17 ପଦରେ ଏହା କୁହେ ଯେ ସେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କର ଏକ ପୁତ୍ର ଥିଲା ଏବଂ ତାଙ୍କର ନାମ ଜାରେଦ ଥିଲା ଏବଂ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ତାହା 20 ପଦରେ ଆମେ ଦେଖୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ନୂଆ ନୂଆ ବିଷୟ ଗୁଡ଼ିକ ତୁମେ ଶିକ୍ଷା ଦେଉଅଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ଅଧ୍ୟୟନରେ ସ୍ୱର୍ଗସ୍ଥ ପିତା ଆମମାନଙ୍କୁ ତୁମେ କଇନଙ୍କ ବିଷୟରେ, ହେବଲଙ୍କ ବିଷୟରେ, ସୃଷ୍ଟିର ବିଷୟରେ ପ୍ରଭୁ ଆମମାନଙ୍କୁ ତୁମେ ଉତ୍ତମ ଶିକ୍ଷା ଦେଲ, ସେଥିଲାଗି ତୁମକୁ ଧନ୍ୟବାଦ ଦେଉଅଛୁ। ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ସେଇ ଜୀବନ୍ତ ବାକ୍ୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ସେ ବାକ୍ୟକୁ ବୁଝିକି ପ୍ରଭୁ ନିଜ ନିଜର ଜୀବନରେ ଆମେ ଯେପରି ତୁମଠାରେ ବିଶ୍ୱାସମୟ ଜୀବନ କାଟିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ଅନୁଗ୍ରହ କର। ଗୌରବ ସମ୍ଭ୍ରମ ଆମେ କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ବିଶ୍ୱାସ କରେ ଯେ ଆପଣଙ୍କୁ ଏହି ଶିକ୍ଷା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହି ଆଲୋଚନାରେ ଆମେ ଶିଖିଲୁ ଯେ କଇନ ଏବଂ ହେବଲଙ୍କ କାହାଣୀ ମାନବ ଜାତିର ପାପର ଭୟଙ୍କର ଗଭୀରତା ଏବଂ ଈଶ୍ୱରଙ୍କ ନ୍ୟାୟ ସହିତ ମିଶ୍ରିତ ଦୟାର ବାସ୍ତବତାକୁ ପ୍ରକାଶ କରେ। ଯଦିଓ କଇନ ବିଚାରିତ ହୋଇ ଜଣେ ଭ୍ରମଣକାରୀ ପାଲଟିଥିଲେ, ତଥାପି ଈଶ୍ୱର ତାଙ୍କ ଉପରେ ନିଜର ସୁରକ୍ଷା ରଖିଥିଲେ, ଯାହା ଆମକୁ ମନେ ପକାଇଦିଏ ଯେ ଈଶ୍ୱରୀୟ ବିଚାର ଈଶ୍ୱରୀୟ ଦୟାକୁ ରଦ୍ଦ କରେ ନାହିଁ। କଇନଙ୍କ ବଂଶଧରମାନଙ୍କ ମଧ୍ୟରୁ ଏକ ବିଶ୍ୱାସହୀନ ସଭ୍ୟତାର ଉଦ୍ଭବ ହେଲା, ଯାହା ସହରୀ ଜୀବନ, ସାଂସ୍କୃତିକ ପ୍ରଗତି, ବହୁ ବିବାହ, ହିଂସା ଏବଂ ମାନବିକ ଗର୍ବ ଦ୍ୱାରା ଚିହ୍ନିତ ହୋଇଥିଲା। ଏହାର ବିପରୀତରେ ଆଦମ ଏବଂ ହବାଙ୍କ ମାଧ୍ୟମରେ ଈଶ୍ୱର ସେଥଙ୍କୁ ଉତ୍ପନ୍ନ କଲେ, ଯାହାଙ୍କ ବଂଶ ଏକ ଧାର୍ମିକ ଐତିହ୍ୟର ପ୍ରତିନିଧିତ୍ୱ କରୁଥିଲା। ସେଥଙ୍କ ସମୟରେ ଲୋକମାନେ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରିବା ଆରମ୍ଭ କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ହନକଙ୍କ ରୋମାଞ୍ଚକର କାହାଣୀ ବିଷୟରେ ଜାଣିବା, ଯେ ଈଶ୍ୱରଙ୍କ ସହିତ ଚାଲୁଥିଲେ ଏବଂ ମୃତ୍ୟୁ ନ ଦେଖି ସ୍ୱର୍ଗାରୋହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଭାବୁ ତୁହି କାଲି ଅଛି ଫେରିବାର ପାଇଁ, ଆସେନି ଯା ଜୀବନେ ତ କେବେ ସତ ହୋଇ। ସେଇ କାଲି ଆସିବ ଯେ ଆଜି ରୂପ ନେଇ, ସମୟ ତ ସରିଯିବ ପାପ ଭାର ବହି। ଫେରିଆରେ ପାପିଏ ଭବେ, କ୍ରୁଶ ଦିଏ ଡାକ ନୀରବେ। ଫେରିଆରେ ପାପିଏ ଭବେ, କ୍ରୁଶ ଦିଏ ଡାକ ନୀରବେ। ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ, ଦେଖ ଆଜି।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି କୃଷକ। ଆଜିର ପ୍ରଶ୍ନଟି ହେଉଛି, କଇନଙ୍କ ପୁତ୍ରଙ୍କ ନାମ କ'ଣ? ଏ ହନୋକ, ବି ଦାଉଦ, ସି ଯାକୁବ, ଡି ଅବ୍ରାହମ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସସ୍ମିତା ପାଣି ଓ ପରିବାର।